ଆପଣ ପେନ କିଲର ମେଫଟାଲ ବ୍ୟବହାର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ପେନ କିଲର ମେଫଟାଲ ସେବନ ଦ୍ୱାରା ହୋଇପାରେ ରିଆକ୍ସନ। ଏନେଇ କେନ୍ଦ୍ର ସରକାର ଆଲର୍ଟ ଜାରି କରିଛନ୍ତି। ଇଣ୍ଡିଆନ୍ ଫାର୍ମାକୋପିଆନ କମିଶନ ବା ଆଇପିସି ଡ୍ରଗ୍ ସେଫ୍ଟି ଆଲର୍ଟ ଜାରି କରିଛି। ଋତୁସ୍ରାବଜନିତ ଯନ୍ତ୍ରଣା ଉପଶମ ପାଇଁ ବହୁଳ ବ୍ୟବହାର ହୁଏ ମେଫଟାଲ ଔଷଧ। ଏମିତିକି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଦାନ୍ତ ବିନ୍ଧା ପାଇଁ ମଧ୍ୟ ମେଫଟାଲ ସେବନ କରାଯାଏ। ବହୁଳ ପ୍ରଚଳିତ ପେନକିଲର ମେଫଟାଲ ପାଇଁ ସତର୍କ କରିଛନ୍ତି ସରକାର। ମେଡିସିନ ସେବନ ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଉଥିବା ନେଇ ଆଲର୍ଟ ଜାରି କରାଯାଇଛି। ଋତୁସ୍ରାବଜନିତ ଯନ୍ତ୍ରଣା ଉପଶମ ସହିତ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଦି ପାଇଁ ବହୁଳ ବ୍ୟବହାର ହୋଇଥାଏ। ତେବେ ଆଇପିସି ପକ୍ଷରୁ ଡାକ୍ତର ଓ ରୋଗୀମାନଙ୍କୁ ମେଫଟାଲ ବ୍ୟବହାର କରିବା ପାଇଁ ସତର୍କ ରହିବାକୁ କୁହାଯାଇଛି। ପାର୍ଶ୍ୱ ପ୍ରତିକ୍ରିୟା ହେବା ମାତ୍ରେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ କୁହାଯାଇଛି। ମେଫେନାମିକ୍ ଏସିଡ୍ ପେନକିଲର ସାଧାରଣତଃ ଆଣ୍ଠୁଗଣ୍ଠି ବିନ୍ଧା, ଋତୁସ୍ରାବ, ସ୍ୱଳ୍ପରୁ ମଧ୍ୟମ ଧରଣର ବଡି ପେନ୍, ଫୁଲା, ଜ୍ୱର ଓ ଦାନ୍ତ ବିନ୍ଧାରେ ଉପଶମ ଆଣିବା ପାଇଁ ବ୍ୟବହାର କରାଯାଇଥାଏ। କମିଶନ ଏନେଇ ସୂଚନା ଦେଇ କହିଛନ୍ତି ଯେ ପ୍ରାଥମିକ ଯାଞ୍ଚରୁ ଏହି ପେନକିଲର ଖାଇବା ଦ୍ୱାରା ଡ୍ରଗ୍ ରିଆକ୍ସନ, ଇଓସିନୋଫିଲିଆ ଓ ସିଷ୍ଟମ ସିଣ୍ଡ୍ରୋମ ସବୁ ଦେଖାଯାଇଥାଏ। ଫାର୍ମାକୋଭିଜିଲାନ୍ସ ପ୍ରୋଗ୍ରାମ ଅଫ୍ ଇଣ୍ଡିଆ ବା ପିଭିପିଆର୍ ତଥ୍ୟରୁ ଏହା ସୂଚନା ମିଳିଛି। ସେହିପରି ଅନେକ ଡାକ୍ତରଙ୍କ ମତରେ ଔଷଧର ପ୍ରତିକ୍ରିୟା ରୋଗୀଙ୍କ ଉପରେ ନିର୍ଭର କରେ, କିନ୍ତୁ ପ୍ରକୃତ ସମସ୍ୟା ହେଉଛି ଏହାର ମାତ୍ରାଧିକ ବ୍ୟବହାର। ଡ୍ରେସ୍ ସିଣ୍ଡ୍ରୋମ ଏକ ଆଲର୍ଜି ପ୍ରକ୍ରିୟା, ଯାହା ପାଇଁ 10% ଲୋକଙ୍କୁ ପ୍ରଭାବିତ କରିଥାଏ। ଏହା ଜ୍ୱର, ଚର୍ମରେ ନାଲି ନାଲି ଦାଗ, ଲିମ୍ଫାଡେନୋପାଥି ଭଳି ସମସ୍ୟା ସୃଷ୍ଟି କରିଥାଏ। ଏହା ଔଷଧ ବ୍ୟବହାର କରିବାର 2ରୁ 8 ସପ୍ତାହ ମଧ୍ୟରେ ଦେଖାଦେଇଥାଏ। ତେଣୁ ଏହି ଜଟିଳ ପ୍ରତିକ୍ରିୟାକୁ ରୋକିବା ପାଇଁ ଔଷଧର ବ୍ୟବହାର ସଚେତନତା ନିହାତି ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।